ନାଁ କହିବେ, କେଉଁଠୁ ଆସିଛନ୍ତି କହିବେ।
ନା ଶ୍ରୀକାନ୍ତ ପଣ୍ଡା, ମୁମ୍ବାଇରୁ ଆସିଛି। କାଲି ପଳେଇବି। ଆସିଛି ସପ୍ତାହଟେ ହେଇଗଲା, କାଲି ପଳେଇବି। ଆଉ ଭଜରାମ ଭାଇ, ଆପଣ ଚିହ୍ନି ପାରିଲେଣି ବୋଧେ।
ନାଇଁ, ମନେ ପଡ଼ିଗଲା, ମୁମ୍ବାଇରୁ ଆଉ ଥରେ ଆପଣ ଆସିଥିଲେ। ଆପଣ ତ କହୁଥିଲେ କ'ଣ ରବିବାର ଦିନ ପଳେଇବେ ବୋଲି, ସେତିକି ବେଳେ ବୋଧେ ମାନେ ମହାପ୍ରଭୁ ରଖିଦେଲେ। କ'ଣ ୟା ଭିତରେ ଏମିତି କ'ଣ ହେଲା ରହିଗଲା? ଅନୁଭୂତିଟା ଏଇଠି ବଢ଼ିଆ।
ଆଜ୍ଞା, ମୁଁ କହିବି, ଆଉ ଥରେ କହିବି, ସେଇଦିନ ବି କହିଥିଲି, ମୋର ସବୁ ମୋର ପ୍ରଭୁ, ମୋର ପ୍ରଭୁ ମୋର ସବୁ। ତ ଅନୁଭୂତି ଏମିତି ହେଲା ଯେ ମୁଁ ଏକାଦଶୀରେ ଏତେ ଏକାଦଶୀ ସବୁ ମୁମ୍ବାଇରେ ଥାଏ ପ୍ରାୟ, ତ ବହୁତ ଶୁଣିଥିଲି ପ୍ରଭୁଙ୍କର ଏକାଦଶୀ ବହୁତ ପ୍ରିୟ। ତ ମୁଁ ବି ନଡ଼ିଆଟି ନେଇକି ଯିବି, ଭକ୍ତ ସାଲବେଗ ପରି ନଡ଼ିଆଟି ନେଇକି ଯିବି। ବହୁତ ଭାବିଲି, ବହୁତ ଭାବିଲି, ବଟ୍ କେବେ ବି ସେ ହେଇନଥିଲା ସେଇଟା। ତ ମୋତେ ଜଣାପଡ଼ିଲା ଆଉ 4 ଦିନ ପରେ ହେଉଛି ଏକାଦଶୀ, ତ ମୁଁ ସେଥିପାଇଁ ଏକ୍ସଟେଣ୍ଡ କରିଦେଲି। ଆଉ ଆଜି ପ୍ରଥମ ଥର ପାଇଁ ଦେଖନ୍ତୁ ନଡ଼ିଆ ନେଇକି ଗଲି, ନଡ଼ିଆ ଭୋଗ କଲେ, ମୋତେ ବହୁତ ଭଲ ଲାଗିଲା ମନ୍ଦିର ଭିତରେ। ଆଉ ସେଇଟା ବହୁତ ନିଆରା ଅନୁଭବ। ସେଥିପାଇଁ ଆଜ୍ଞା ଏକାଦଶୀ ପାଇଁ ହିଁ ରହିଯାଇଥିଲି।
ଦର୍ଶକ ବନ୍ଧୁ, ଆପଣମାନେ ବି ଦେଖନ୍ତୁ, ସାର୍ ଯିବା କଥା ମାନେ ଆଜିକାଲି ଯୁଗରେ ସମୟ ସମସ୍ତଙ୍କ ହାତ ମୁଠାରେ, କାରଣ ଆମେ ସିନା ସମୟକୁ ହାତରେ ବାନ୍ଧିଛେ, କିନ୍ତୁ ଆମେ ସମୟ ପାଖରେ ବନ୍ଧା ପଡ଼ିଯାଇଛେ, କାରଣ ସମୟ ଆମକୁ ବାନ୍ଧିକି ରଖିଛି। କିନ୍ତୁ ସାର୍ ଆସିଲେ, ଦର୍ଶନ କଲେ, ମନେ ପଡ଼ିଗଲା ଏକାଦଶୀ ଆଜି। ଆଚ୍ଛା ସାର୍, ଆଜି ତ ଏକାଦଶୀ, ଆପଣ ନଡ଼ିଆ ପ୍ରସାଦ ମହାପ୍ରଭୁଙ୍କୁ ଚଢ଼େଇଲେ।
ଆଜ୍ଞା।
ଏବେ ପୁଣି କେବେ ଫେରିବେ?
ମୁଁ କାଲି ଫେରିଯିବି। ଆଉ ଗୋଟେ ଅନୁଭୂତି କହିବି। ଯେବେ ଛୋଟ ଥିଲି, ବାବା ଗୋଟେ ଜଗନ୍ନାଥ ଫଟୋ ଆଉ ଲକ୍ଷ୍ମୀ ପୁରାଣ ଏସବୁ ଘରେ ରଖିଥିଲେ। ତ ଗୋଟେ ଆକର୍ଷଣ ଗୋଟେ ପ୍ରଭୁଙ୍କ ପାଇଁ ହେଲା, ତାଙ୍କର ଚେହେରା ନିଆରା। ଏତେ ଦେବାଦେବୀ ଠାକୁର ଅଛନ୍ତି, ନାଁ ଧରିଲେ ସରିବନି, ଆମର ତ 33 କୋଟି ଦେବତା ଦେବୀମାନେ। ତ ୟାଙ୍କୁ ଦେଖିଲେ ଗୋଟେ ନିଆରା ଆଟ୍ରାକ୍ସନ୍ ହେଲା, ଗୋଟେ ଚୁମ୍ବକ ଭଳିଆ ଲାଗିଲା। ତାପରେ ମୋର ଦେଖିଲି, ମୋର ପ୍ରଥମ ଥର ଠାକୁରଙ୍କୁ ମାନେ ଫେସ୍ ଟୁ ଫେସ୍ ଦେଖିଲି ଯେବେ ମୋର ବ୍ରତଘର ଥିଲା 1981ରେ, 10 ବର୍ଷର ହେଇଥିଲି। ତ ଠାକୁରଙ୍କୁ ସାମ୍ନାରେ ଦେଖିଲି। ତ ସେ ଯାଏଁ ମୁଁ କ'ଣ ଯେ ଆମର ପୁରା ଫ୍ୟାମିଲିରେ ମୁଁ ହେଉଛି ଟିକେ କଳା ସାଇଡ଼୍, ବାକି ସମସ୍ତେ ବହୁତ ଗୋରା।
ମାନେ ଫ୍ୟାମିଲି ଭିତରେ ଆପଣ ମାନେ ଦେଖୁନାହାନ୍ତି, ଏ ମାନେ ୟାକୁ କହିବା ଆମେ କଳା, ଆଉ ଆମ ମହାପ୍ରଭୁ କ'ଣ? ନା, ଆଚ୍ଛା ଆଉ
କହୁଛି, ତାପରେ କହୁଛି ମୋର ଅନୁଭୂତି। ତ ମୋତେ ଗୋଟେ କ'ଣ ମୋତେ ମନରେ ଭାରି ଖରାପ ଲାଗେ, ସମସ୍ତଙ୍କୁ କମ୍ପେୟାର କରେ, ଆରେ ମୋ ଭଉଣୀମାନେ ସବୁ ଗୋରା, ଇଏ ବାବା ମା ସମସ୍ତେ ଗୋରା, ମୁଁ ହିଁ କଳା। ତ ମୋତେ କଳା କଲର୍ ପାଇଁ ଗୋଟେ ଟିକେ ଇଏ ଆସିଯାଇଥିଲା, କ୍ଷୋଭ ଗୋଟେ ଥିଲା। ବିଶ୍ୱାସ କରନ୍ତୁ, ଯେବେଠୁ ମୁଁ ଠାକୁରଙ୍କୁ ସାମ୍ନା ସାମ୍ନା ଦେଖିଲି, ସେ ଦିନଠୁ ଆଜି ବିଶ୍ୱାସ କରନ୍ତୁ ମୋର ନମ୍ବର 1 ଫେଭରେଟ୍ କଳା, ନମ୍ବର 10 ଫେଭରେଟ୍ କଳା। ମୁଁ କଳା ସିବା କିଛି ନାହିଁ। ଆଜି କୋଇନ୍ସିଡେଣ୍ଟଲି ଗୋଟେ ଗ୍ରୀନ୍ ପିନ୍ଧି ଦେଇଛି, ନହେଲେ ମୋର ଅଫିସର ଡ୍ରେସ୍ କିମ୍ବା ଯାହା ବି ହଉ, ମୋ ଫାର୍ଷ୍ଟ ଦେଖିବି ମୁଁ କଳା। ବେଡ଼ସିଟ୍ ମୋତେ କଳା ଦରକାର, ମୋତେ ଯାହା ବି ଆପଣ ଦେଖିଲେ ମୋର ଫାର୍ଷ୍ଟ କଲର୍ ହେଉଛି କଳା। ତ ସେଇଟା ଗୋଟେ ବହୁତ ନିଆରା ଅନୁଭୂତି। ଆଉ ଗୋଟେ କଥା ମୁଁ କହିବି ଠାକୁରଙ୍କ ପାଇଁ, ଏଇଟା ମୁଁ ନିଜେ ଇଏ ଗୋଟେ ମନରେ ଆସିଛି ଯେ ତତେ ଯେ ଧରଇ ସେ ବୁଡ଼ଇ, ହେଲେ ବି ତତେ ନ ଛାଡ଼ଇ। ଏମିତି ହେଉଛି ଆମର ଏ ଠାକୁର। ବହୁତ କଷ୍ଟ ଦିଅନ୍ତି, ବହୁତ ପରୀକ୍ଷା ନିଅନ୍ତି, ବହୁତ ମାନେ କଷଟି ପଥରରେ ଆପଣଙ୍କୁ ଏତେ ସିଏ ଘଷନ୍ତି ଯେ ଆପଣ ଭାବନ୍ତି ଯେ ମୁଁ ସରିଗଲି। ତାପରେ ପୁଣି ଯେବେ ଆପଣ ଛିଣ୍ଡି ଛିଣ୍ଡି ଯିବାକୁ ଆସନ୍ତି, ସେବେ ସିଏ ପୁଣି ଆପଣଙ୍କୁ ଧରିକି ଉପରକୁ ନେଇ ଆସନ୍ତି। ତ ସେ ଠାକୁର ହିଁ ଜାଣନ୍ତି। ଅନୁଭୂତି ଅଛି ବହୁତ କିଛି, ବଟ୍ ଗୋଟିଏ କହିବି ଯେ ତତେ ଯିଏ ଧରଇ ବୁଡ଼ଇ, ହେଲେ ବି ତତେ ନ ଛାଡ଼ଇ, କାରଣ ତୋ ବିନା ଅନ୍ୟ ଗତି ନାହିଁ। ଏଇଟା ବହୁତ ବଡ଼ କଥା ଆଜ୍ଞା। ତୋ ବିନା, ତାଙ୍କ ବିନା ଅନ୍ୟ କିଛି ନାହିଁ। ଆପଣଙ୍କୁ ସମସ୍ତେ ଆଡ଼େଇ ଦେବେ, ସମସ୍ତେ ଆଡ଼େଇ ଦେବେ, ବଟ୍ ସିଏ ଜଣେ, ସିଏ କେବେ ବି ଆଡ଼େଇବନି। ତୁ ଯାହା ବି କହ, ଯେତେ ଗାଳି ଦିଏ, ସିଏ ପୁଣି ତୁମକୁ ତୋଳି ନେବେ, ପୁଣି ତୁମକୁ ସାହସ ଦେବେ, ପୁଣି ଠିଆ ହେବାକୁ ତୁମକୁ ଷ୍ଟ୍ରେନ୍ଥ ଦେବେ, ଆପଣ ପୁଣି ଦୌଡ଼ିବେ। ସେ ଏଇଟା ମୋର ବହୁତ ଅନୁଭୂତି ଅଛି ଠାକୁରଙ୍କ ପାଖରେ।
ଏମିତି କେବେ ଆପଣଙ୍କୁ ଆଡ଼େଇଛନ୍ତି ଆଉ ପୁଣି ରକ୍ଷା କରିଛନ୍ତି, କିଛି ଅଛି?
ଆଜ୍ଞା, ଠାକୁର ଆଡ଼େଇଛନ୍ତି, ବହୁତ ବଡ଼ କୁଠାରାଘାତ ଦେଇଥିଲେ ବର୍ଷେ ତଳେ। ତାପରେ ଏତେ ବଡ଼ କୁଠାରାଘାତ ଦେଲେ ଯେ ଭାଙ୍ଗିଗଲି ପୁରା। ଭାବିଲି ମୁଁ ବଞ୍ଚିପାରିବି କି ନାହିଁ, କ'ଣ କରିବି। ତାପରେ ପୁଣି ସିଏ ହିଁ ମୋତେ ଏତେ ବଡ଼ ଷ୍ଟ୍ରେନ୍ଥ ଦେଲେ, ତାଙ୍କ ପାଖକୁ ହିଁ ଆଣିଛନ୍ତି, ସେ ଷ୍ଟ୍ରେନ୍ଥ ଦେଲେ, ପୁଣି ମୁଁ ଉଠିକି ଠିଆ ହେଲି, ପୁଣି ଚାଲିବାକୁ ଲାଗିଲି। ଏଇଟା ମୋର ଅନୁଭୂତି। ଆଉ ଗୋଟେ କଥା କହିବି ଯେ ଠାକୁରଙ୍କର ଟାହିଆ ଦେଖିକି ମୁଁ ଜଗନ୍ନାଥ ରଥଯାତ୍ରା ବେଳେ ଠାକୁରଙ୍କର ପହଣ୍ଡି ବେଳେ ମୁଁ ଟାହିଆ ଦେଖିଲି, ବହୁତ ଇଚ୍ଛା ହେଲା କି ମନରେ ଭାବିଲି ଟାହିଆଟି ପାଇଥାନ୍ତି ଏତିକି ଟିକିଏ। ବିଶ୍ୱାସ କରନ୍ତୁ, ମୋର ଅନ୍ତରଙ୍ଗ ବନ୍ଧୁ ଅଛନ୍ତି ମନ୍ଦିରରେ, ସିଏ ଫୋନ୍ କଲେ, ସେ ଫୋନ୍ କଲେ, ପଣ୍ଡାବାବୁ, ମୁଁ ଆପଣଙ୍କ ପାଇଁ ଟାହିଆ ପଠାଉଛି ଆଉ ଆପଣଙ୍କୁ କୋରିଅରରେ ମିଳିବ ଟାହିଆ। ତ ଗୋଟେ ସପ୍ତାହରେ ମୋତେ ଟାହିଆ ମୁଁ ପାଇଗଲି ଆଜ୍ଞା। ଏଇଟା ମୁଁ ଆଉ ଥରେ ରିପିଟ୍ କରୁଛି, ଏଇଟା ମୋର ବହୁତ ବହୁତ ଗୋଟେ ବିସ୍ମୟକାରୀ ଅନୁଭୂତି ମୋର ଆଜ୍ଞା ଠାକୁରଙ୍କର।
ବାସ୍ତବରେ ମହାପ୍ରଭୁଙ୍କ ଠାରୁ ଯିଏ ଯାହା ଚାହିଁଛି ସେ ପାଇଛି। ଟାହିଆ କଥାଟି କହିଲେ, ରଥଯାତ୍ରା ଆସିଗଲେ ବାସ୍ତବରେ ମହାପ୍ରଭୁଙ୍କୁ ସମସ୍ତେ ମୁକୁଟ କିରୀଟି, ମାନେ କ'ଣ ଶିରର ଅବତଂଶକୁ ମୁକୁଟ କିରୀଟି କହିଲା ବେଳେ ମହାପ୍ରଭୁଙ୍କର କିନ୍ତୁ ଏତେ ବିଶାଳ ନା ସେଥିପାଇଁ ମୁକୁଟ ଅଛି, ନା କିରୀଟି ଅଛି, ନା ପାଗ ଅଛି, ନା ପଗଡ଼ି ଅଛି, ଏ ସବୁ କିଛି ନାହିଁ, ଏକମାତ୍ର ଟାହିଆ। ବଢ଼ିଆ କଥା ଆପଣଙ୍କଠୁ ଶୁଣିବାକୁ ମିଳିଲା। ବର୍ତ୍ତମାନ ପରିଶେଷରେ ସାର୍, ଆପଣ ଅଗଣିତ ଭକ୍ତମାନଙ୍କୁ ମହାପ୍ରଭୁଙ୍କର ଜୟ ଜଗନ୍ନାଥ ମାଧ୍ୟମରେ କ'ଣ ବାର୍ତ୍ତା ଦେବେ?
ମୁଁ ପୁଣି ଥରେ ଧନ୍ୟବାଦ ଦେବି ଆମ ନମିତା ନାନୀ ଆଉ ସୀତାରାମ ଭାଇଙ୍କୁ। ଏତେ ବଡ଼ ପ୍ରଚେଷ୍ଟା କରିଛନ୍ତି ସେମାନେ, ଘରେ ଘରେ ଜଗନ୍ନାଥଙ୍କର ଲାଇଭ୍ ଦେଖୁଛନ୍ତି ସମସ୍ତେ। ସକାଳୁ ଭୋର ଦ୍ୱାରପୀଠାରୁ ନେଇକି ଆପଣଙ୍କର ପହଡ଼ ହେଲା ଯାଏଁ ସମସ୍ତେ, ମାନେ ଏଇଟା କଣ୍ଟିନ୍ୟୁଅସ୍ ଚାଲିଥାଏ। ଯାହାର ଟିଭି ଡାଇରେକ୍ଟଲି ଆସୁନି ଯେକୌଣସି କାରଣରୁ, ସେ ୟୁଟ୍ୟୁବରେ ଦେଖେ। ଏଇଟା ବହୁତ ବଡ଼ ପ୍ରଚେଷ୍ଟା, ମୁଁ ଅନେକ ଅନେକ ଧନ୍ୟବାଦ ଦେବି। ଆଉ ସମସ୍ତଙ୍କୁ ଏଇଟା କହିବି ଯେ ଠାକୁରଙ୍କୁ ଆପଣ ସରେଣ୍ଡର ହେଇଯାଆନ୍ତୁ, ଠାକୁରଙ୍କୁ ସମର୍ପିତ ହେଇଯାଆନ୍ତୁ, ସିଏ ଆପଣଙ୍କୁ ତୋଳି ନେବ। ଯେକୌଣସି ପରିସ୍ଥିତିରେ ବି ସିଏ ଆପଣଙ୍କୁ ଛାଡ଼ିବନି। ପୁଣି ଥରେ କହିବି, ତତେ ଯେ ଧରେଇ ବୁଡ଼େଇ ହେଲେ ବି ତତେ ନ ଛାଡ଼ଇ, କାରଣ ସିଏ ବହୁତ କଷୋଟି ନିଅନ୍ତି। ଆପଣ ଶିବଙ୍କ ପୂଜା କଲେ ଆଶୁତୋଷ ଅଳ୍ପକେ ସନ୍ତୋଷ ହେଇକି ଆପଣଙ୍କୁ ଯାହା ଚାହିଁ ତାହା ବର ଦେଇ ଦିଅନ୍ତି। ବଟ୍ ଆମର ଜଗନ୍ନାଥ ପ୍ରଭୁ ସିଏ ଆପଣଙ୍କୁ ଏତେ କଷ୍ଟ ଦେବେ, ଏତେ ଦୁଃଖ ଦେବେ, ମାନେ ଆପଣଙ୍କୁ ଭାଙ୍ଗିଲା ଭଳିଆ କରିବେ, ମାତ୍ର ଭାଙ୍ଗିବାକୁ ଦେବେନି, ସିଏ ପୁଣି ସାଉଟି ନେବେ ଆପଣଙ୍କୁ। ଏଇଟା ହିଁ କହିବି। ଜୟ ଜଗନ୍ନାଥ, ଜୟ ଜଗନ୍ନାଥ, ଜୟ ଜୟ ଜଗନ୍ନାଥ।